ବାହା ହୋଇ ନାମ ନେଲେ ବିଜେଡ଼ି ନେତା, କିଛି କରିପାରିଲେନି ନବୀନ। 12 ବର୍ଷ ପାଇଁ ବାସନ୍ଦ ହେଲେ ପ୍ରଦୀପ ମାଝୀ। ଅନ୍ୟ ଜାତିରେ ବାହା ହେଲେ ବୋଲି ପ୍ରଦୀପ ବାସନ୍ଦ ହୋଇଛନ୍ତି। ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ 12 ବର୍ଷ ପାଇଁ ନିଜ ଜାତିର ସାମାଜିକ ବାସନ୍ଦର ଶିକାର ହୋଇଛନ୍ତି। ଆଦିବାସୀ ଭାତରା ସମାଜର କେନ୍ଦ୍ରୀୟ କମିଟି ଧାମନାଗୁଡ଼ାଠାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନେଇଛି। ତେବେ ଦର୍ଶକ ବନ୍ଧୁ, ପ୍ରେମ ପାଇଁ ଆଗରୁ ବହୁ ପ୍ରେମୀ ଯୁଗଳ ବହୁ କଷ୍ଟ ସହିଥିବା ଉଦାହରଣ ରହିଛି। ହେଲେ ଆଜି ବି ଆମ ସମାଜରେ ଏପରି ପ୍ରଥା ଜୀବିତ ରହିଛି, ଯେଉଁଠି ଅନ୍ୟ ଜାତିରେ ବାହା ହେଲେ ବାସନ୍ଦ ହେବାକୁ ପଡୁଛି। ତାହା ପୁଣି ଜଣେ ନେତାଙ୍କ ପକ୍ଷରେ ଘଟିଛି। ଏଠି ଯେଉଁ ସମାଜରେ ଜଣେ ନେତାଙ୍କୁ ବାସନ୍ଦ କରାଯାଉଛି, ଏଠି ସାଧାରଣ ଲୋକଙ୍କ କ୍ଷେତ୍ରରେ କ'ଣ ଘଟୁଥିବ ଥରେ ଭାବନ୍ତୁ। ତେବେ ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ ଚଳିତ ମାସ 11 ତାରିଖରେ ଗୋଆଠାରେ କେନ୍ଦ୍ରାପଡ଼ା ଜିଲ୍ଲାର ସଙ୍ଗୀତା ସାହୁ ନାମକ ଯୁବତୀଙ୍କ ସହ ବହୁ ଆଡମ୍ବରରେ ବାହା ହୋଇଥିଲେ। କିନ୍ତୁ ଏ ବିବାହ ଭାତରା ସମାଜର ନିୟମ ବାହାରେ ଥିଲା ବୋଲି ଜାଣିବାକୁ ମିଳିଛି। କିନ୍ତୁ ଏ ବିବାହ ଭତରା ସମାଜ ନିୟମ ବାହାରେ ବୋଲି ଜଣାପଡ଼ିଛି, କାରଣ ସଙ୍ଗୀତା ଅନ୍ୟ ସମାଜର ଅଟନ୍ତି। ତେଣୁ ଜିଲ୍ଲାର ଭତରା ସମାଜର ବରିଷ୍ଠ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଧାମନାଗୁଡ଼ାଠାରେ ଥିବା ମା ଦନ୍ତେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଆୟୋଜନ କରାଯାଇଥିଲା। ବୈଠକରେ ସର୍ବସମ୍ମତିକ୍ରମେ ପ୍ରଦୀପ ମାଝୀ ଓ ତାଙ୍କ ପିତାମାତା, ଭାଇ ଭଉଣୀ ସମେତ ସମସ୍ତ ପରିବାରକୁ 12 ବର୍ଷ ପର୍ଯ୍ୟନ୍ତ ଭତରା ସମାଜ ବାସନ୍ଦ କରିଥିବା ନିଷ୍ପତ୍ତି ନିଆଯାଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।